ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତ ସ୍ଥିତ ବନ୍ୟା ଆଶ୍ରୟସ୍ଥଳୀରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଓ ଧନ ଜୀବନ ସୁରକ୍ଷା ସମ୍ବନ୍ଧୀୟ ଏକ ସାମୂହିକ ଅଭ୍ୟାସ ମକ୍ଡ୍ରିଲ୍ ବିଡ଼ିଓ ଅଲବର୍ଟ ଲାକ୍ରା ଓ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚାସୀନ ଅତିଥିଙ୍କ ମଧ୍ୟରୁ ସ୍ଥାନୀୟ ସରପଞ୍ଚ ଇଲାମାଇ ପିଡ଼ିକାକା, ଏଇ ପ୍ରତୋଷ କୁମାର ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ବେହେରା, ପିଓ ମଳୟ ନାୟକ, ବିଷମକଟକ ଅଗ୍ନିଶମ ଅଧିକାରୀ ପ୍ରଦୀପ କୁମାର ବେହେରା, ହଟ୍ ଟ୍ରଷ୍ଟ କାର୍ଯ୍ୟକର୍ତ୍ତା ଶିବପ୍ରସାଦ ସାହୁ, ପ୍ରାଣୀଧନ ନିରୀକ୍ଷକ ଜୟରାମ ଗନ୍ତାୟତ ପ୍ରମୁଖ ଉପସ୍ଥିତ ରହି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବ ପ୍ରସ୍ତୁତି, ବିପର୍ଯ୍ୟୟ ସମୟରେ ସେବା ଓ ବିପର୍ଯ୍ୟୟ ପରେ ଥଇଥାନ ଉପରେ ସରକାରୀ ଯୋଜନାରେ ଥିବା ସହାୟତା ଉପରେ ଆଲୋକପାତ କରିଥିଲେ। ସରକାରଙ୍କ ବିପର୍ଯ୍ୟୟ ପୂର୍ବ ପ୍ରସ୍ତୁତି କିପରି ସମସ୍ତ ଆନୁଷଙ୍ଗିକ ବିଭାଗକୁ ନେଇ ସମନ୍ୱୟ ରକ୍ଷା କରିହେବ, ସେ ବିଷୟ ଉପରେ ବିଡ଼ିଓ ଶ୍ରୀଯୁକ୍ତ ଅଲବର୍ଟ ଲାକ୍ରା ମନ୍ତବ୍ୟ ରଖିଥିଲା ବେଳେ ପ୍ରାକୃତିକ ବିପର୍ଯ୍ୟୟ ପରେ ଥଇଥାନ, ରିଲିଫ ଓ କ୍ଷୟକ୍ଷତି ଜନିତ ଅନୁକମ୍ପା ରାଶି ସରକାରଙ୍କ ତରଫରୁ କେଉଁମାନଙ୍କୁ କିପରି ମିଳିବ ସେ ବିଷୟରେ ଅବଗତ କରାଇଥିଲେ। ବିଶେଷ କରି ସମସ୍ତ ସରକାରୀ ବିଭାଗ, ଲୋକ ପ୍ରତିନିଧି, ସାଧାରଣ ଜନତା ମିଳିମିଶି କାର୍ଯ୍ୟ କଲେ ବିପର୍ଯ୍ୟୟ କ୍ଷୟକ୍ଷତି ଅନେକ ମାତ୍ରାରେ କମିଯାଇପାରେ ବୋଲି ଏସ୍ଡିପିଓ ପ୍ରଦୀପ କୁମାର ବେହେରା ପରାମର୍ଶ ଦେଇଥିଲେ। ସମିତି ସଭ୍ୟା ମୌସୁମୀ ପୂଜାରୀ, ବିଏସ୍ଏମ୍ ମୁନା ତାଙ୍ଗିଡ଼ି, ଅଜିତ ମାର୍ଥା, ସୁଧାକର ଗରଡ଼ିଆ ସମସ୍ତ ବିଭାଗର ପ୍ରମୁଖ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବ ଓ ପର ପ୍ରସ୍ତୁତି ନେଇ ସେମାନଙ୍କ ବିଭାଗୀୟ ଯୋଜନାକୁ ଅବଗତ କରାଇଥିଲେ। ଏଣୁ ଏସବୁ ଗ୍ରାମରେ କିପରି ପୂର୍ବ ପ୍ରସ୍ତୁତି ଜୋରଦାର ରହିବ ସେ ନେଇ ପଞ୍ଚାୟତ ପିଓ ନୋଡାଲ ଅଫିସର ଭାବେ ଦାୟିତ୍ୱରେ ରହିବା ସହ ତାଙ୍କ ସହ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା, ମେମ୍ବର ଏମାନେ ସମସ୍ତେ ସହଯୋଗ କରିଥିଲେ।
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ତାକୁ ହ୍ୟାଣ୍ଡ ଓଭର କଲା ପରେ ଧୀରେ ଧୀରେ ଆର ରିନୋଭେସନ ବି ହେଇଛି, ରଙ୍ଗ ବି ହେଇଛି, ତାପରେ କିଛି ଇକ୍ୱିପମେଣ୍ଟ। ଏଇଟା ବହୁମୁଖୀ ଏଇଥିପାଇଁ କରାଯାଇଛି ଯେ ଉପରେ କିଛି ଲୋକ ରହିପାରିବେ। ଏଇ ଯୋଉ ଆମେ ଯୋଉଠି ବର୍ତ୍ତମାନ ବସିକି ମିଟିଂ କରୁଛେ, ସେଠି କିଛି ଗାଈ ଗୋରୁ କିମ୍ବା ଛେଳି ମେଣ୍ଢା ଯଦି ବନ୍ୟା ସମୟରେ ଘରେ ପାଣି ପଶିଯାଏ ବା ଘର ଭାଙ୍ଗିଯାଏ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।